ଦୁଃଖର କଥା ଗାଇସ୍, ଦେଖନ୍ତୁ ଆମେ ଯେମିତି ମାଆଙ୍କ ସିନ୍ଦୁର ତାଙ୍କ ଶାନ୍ତି ପାଇଁ ପକେଇଲୁ, ମାନେ ଆତ୍ମା ନାଗି। ଦେଖନ୍ତୁ ସେଇଆଡ଼ୁ ବହୁତ ଜୋର ସାଉଣ୍ଡ ଆସୁଛି, ସେପଟ ଏପଟ ରାସ୍ତାରୁ ମାନେ ଚାରିଆଡ଼ୁ ସାଉଣ୍ଡ ଆସୁଛି।
କିଏ ଏଠି? କି
ଲେମ୍ବୁ ଭିତରେ ବ୍ଲଡ ବେ, ଛାଡ଼ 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 ଛାଡ଼, ଲେମ୍ବୁ ତ ସେ ଛୁରୀ ତ, ଛୁରୀ ତ, ଛୁରୀ ତ, ସେ ଛୁରୀ ଯିବନି ଆମ ସହିତ।
ଛି।
ମାନେ ସେ ବିକଳାଙ୍ଗ ହେଇକି କାନ୍ଦୁଛନ୍ତି, ପାଉଁଜି ଛମଛମ ହେଇକି ଆସୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଗାଇସ୍। ଦେଖନ୍ତୁ ଏଠି ସବୁ ମନ୍ତରା ଲେମ୍ବୁ ସହିତ ଆମର ସବୁ ଥୁଆ ହେଇଛି। ସିଆଡ଼ୁ ସାଉଣ୍ଡ ଆସୁଛି I think. ଏବେ ଶୁଣିପାରିଲୁ ନା ବେ? ହୋଇ ସେପଟେ ଲେମ୍ବୁ ରହିବ, ତିନିଟାରେ ଲେମ୍ବୁ ରହିବ, ତିନିଟାରେ ମହମବତୀ ରହିବ, ଜାଣିଲେ କି? ବିଲୁଆ ସାଉଣ୍ଡ ଭାରି ଜୋର ଆସୁଛି ନା, ଆଉ ମହମବତୀଟା ବି ଲିଭିଗଲା ମୋର। ହେ ଗାଇସ୍, ଜୟ ଜଗନ୍ନାଥ। ଗୋଟେ ଦୁଃଖର କଥା, ବହୁତ ଦୁଃଖ ଷ୍ଟୋରି ଆଜ୍ଞା ଅଛି ଏ ଜାଗାରେ। ଆପଣମାନେ ସେପଟେ ଦେଖନ୍ତୁ ମଶାଣି ଅଛି, ଜାଣିଲେ କି? ଆଉ ଏଠିକା ଦୁଃଖ ଷ୍ଟୋରି ଏଇଆ ଯେ କିଛି ଦିନ ତଳେ ଗୋଟେ ମା ଝିଅ ଏଠି ଯାଉଥିଲେ ଗାଡ଼ିରେ ସ୍କୁଟି ନେଇକି, ଆକ୍ସିଡେଣ୍ଟ ହେଇଯାଇଥିଲା ତାଙ୍କ।
ଏଇଟା ଏଇଠି ଗୋଟେ କି ବି ଏଇଟା?
କ'ଣ ବି ସେ ଯାହା ବି ହଉ, ଆମେ ଏଠିକି ଆସିଛୁ।
ଏଇଠି ଗୋଟେ କି ଛିଡ଼ା ହେଲା ବାଗିଆ ଲାଗିଲାନି?
ହଁ ବା, ଆମେ ଏଠିକି ଏଇଥିପାଇଁ ଆସିଛୁ ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ। ତାଙ୍କ ଆତ୍ମା କେମିତି ଶାନ୍ତି ହେବ? କାହିଁକିନା ଆମ କତିରେ ଆଣିଛୁ ମନ୍ତ୍ରା ଲେମ୍ବୁ ଆଉ ତା ସହିତ ମହମବତୀ। ସେ ମହମବତୀ ଲିଭିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ସେପଟୁ ମାନେ ସେପଟୁ ମଣ୍ଟରା।
ଆଉ ତାଙ୍କ କ'ଣ ବେ
ସେଠୁ ଠିଆ ହେଲା ବାଗିଆ କିଏ ଗୋଟେ ଲାଗିଲା ଏଇ ଜାଗାରେ।
ଏଇ ଜାଗାରେ ପୁରା। ଆମେ ଆରମ୍ଭ କରୁନୁ, କିଛି କରୁନୁ, ଏଇ ଜାଗାରେ କ'ଣ ଏମିତି ହେଉଛି?
ଖତରନାକ ପ୍ଲେସ୍, ଖତରନାକ ପ୍ଲେସ୍ ଏଇଟା।
ଧଡ଼ଧଡ଼ ଖଡ଼ଖଡ଼ ଆଜ୍ଞା ହେଲାଣି ଏବେଠାରୁ, ଜାଣିଲେ କି? ଆଉ ଏଠିକାର ଗାଁ ଲୋକ କହିବା କଥା, ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏଠି ରାତି ହେଲେ ଆଜ୍ଞା ବୁଲୁଛନ୍ତି ସେ ମା ଝିଅ, ଜାଣିଲେ କି? କାନ୍ଦୁଛନ୍ତି ବିକଳ ଭାବରେ, ଆଉ ଲୋକଙ୍କୁ ଏଠି ରୋଖେଇ ଥୋଇ ଦେଉନାହାନ୍ତି ଆଜ୍ଞା।
ଏପଟରୁ
କ'ଣ କହିବି, ବହୁତ ଦୁଃଖ ଷ୍ଟୋରି। ମୋତେ ବି ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ଆଜ୍ଞା ଏବେ ବି, ଜାଣିଲେ କି? ଆଉ କିଛି କହିପାରୁନି। ଆମର ଏବେ ଷ୍ଟାର୍ଟ ହେବ, ତୁ ଆଗେ କାଟେ, ଷ୍ଟାର କାଟନି, ଷ୍ଟାର କାଟେ, ସେ ମନ୍ତ୍ରା ଲେମ୍ବୁ ଥୁଆ ହେବ।
ଦେଖ।
ଏଇଠି କାଟେ, ଏଇଟା କାଟେ, ଏଇଠି କାଟେ, ଏଇଠି କାଟେ, ଭଲସେ କାଟରେ।
ଖପାଡୁଛୁ କଣ ସେଟାକୁ? ସେଟା ରଖିଦେ, ଆଉ ଥରେ କାଟିବୁ।
ହଁ କାଟ କାଟ। ଗାଇସ୍, ବହୁତ ହି ଦୁଃଖ ଷ୍ଟୋରି ଅଛି ବୋଲିକି ଏଠିକି ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି। ସିଏ ତ ଷ୍ଟାର କାଟୁଛି, ବାଗେଇ କାଟରେ।
ଏଇଟା ନିମ ଗଛଟା କି ବି? ଏଇଟା କି ଗଛ ବି?
କେଉଁଟା ବି ହଁ ବା, ସିଆଡ଼ୁ ଗାଇସି ଗୋଟେ ଦୁଃଖର କଥା, ସିଆଡ଼ୁ ଭାରି ଜୋର ଧଡ଼ଧଡ଼ ଖଡ଼ଖଡ଼ ସହିତ ସାଉଣ୍ଡ ଆଇଲାଣି ଅବିକା।
ଏଇଟା ନିମ ଗଛ ନା? ଏଇଠୁ ଉଡ଼ିକି ଗୋଟେ ଗଲା ଏବେ କଣଟିଏ।
ହଁ ଇରେ ଗାଇସ୍, ଗୋଟେ ଦୁଃଖର କଥା, ଆପଣମାନେ ଗୁଗଲ ଟାଇମ୍ଟା ଫାଷ୍ଟ ଦେଖିଦିଅନ୍ତୁ। ବଟୁଆ, ଗୁଗଲ ଟାଇମ୍ଟା ଦେନି, ମୁଁ ବାହାରି କରେ ମୋବାଇଲଟା। ତୁ ଆଗେ ଗୁଗଲ ଟାଇମ୍ଟା ଧନ ଦେନି, ମୁଁ ବାହାରି କରେ, ନହେଲେ ଲୋକ ଏଠି ବହୁତ ଖରାପ ଭାବିବେ, ହେଲା।
ଏ ତ ଲକ୍ କଣ ବେ? ଲକ୍ଟା ବାହାର କର।
ଦେ ମୁଁ ଗୁଗଲ ଟାଇମ୍।
ହେ ଗूगल, टाइम कितना है?
ଇରେ ଭାଇ, ଆବେ ଆସିକି 12:55 ହେଇଗଲାଣି ପୁଣି ଏମ୍। ହେରେ ଭାଇ, ଏତେ ଟାଇମ୍ ହେଲାଣି। ଆଜି ଫାଇନାଲ ଗାଇସି ଆମର ହାବୁଡ଼ରେ ଯିଏ ହେଲେ ପଡ଼ିବ।
ଦେଖା, ରେଟ୍ ଦେଖା।
ହଉ ତୁ କାଟ, କିଛି କଥା ନାହିଁ, ଯେତେ ଯାହା ହଉ ଗାଇସ୍ ତାଙ୍କ ଆତ୍ମାକୁ ଆଜି ଶାନ୍ତି
ଏଇଟା ବାଗା ଦେ, ଏଇଟା ବାଗା।
ଆଉ ଗୋଟେ ଖଡ଼ି ଦେ, ଆଉ ଗୋଟେ ଖଡ଼ି ଅଛି।
କରିମୁ।
ଏଇ ସେଇଟା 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 ନେ।
ଅଛି, ମୋର ଅଛି ଗୋଟେ।
ଆରାମସେ କାଟ। ଏପଟେ ଶୁଣୁ, ଏପଟେ ଆମର ଲେମ୍ବୁ ରହିବ, ସେପଟେ ଲେମ୍ବୁ ରହିବ, ତିନିଟାରେ ଲେମ୍ବୁ ରହିବ, ତିନିଟାରେ ମହମବତୀ ରହିବ, ଜାଣିଲେ କି? ଆଉ ସେ ମହମବତୀ ସବୁ ମନ୍ତ୍ରା ହେଇଛି, ଜାଣିଲ କି?
ଆଉ ବଡ଼ ନା ଏଇଟା।
ଆଉ ମହମବତୀ ଲିଭିଲା ମାନେ ଆଉ ଭାଇ ଏଠି ରହିବାନି, ହେଲା।
ରହିବାନି ଏଇଗୁରା, ଆଉ ଜଳେଇବାନି।
10 ମିନିଟ୍ ଆମ କତିରେ ଟାଇମ୍ ଥିବ ଏଠୁ ବାହାରିବା ପାଇଁ, ହେଲା। ଗାଈ, ସେ ନନା ଯିଏ ଆମକୁ ମହମବତୀ ଦେଇଛନ୍ତି, ଗୋଟେ ଦୁଃଖର କଥା, ସେ ଅଲରେଡ଼ି କହିଦେଇଛନ୍ତି କି ତମେ 10 ମିନିଟ୍ ଭିତରେ ସେଠୁ ଆସିବାକୁ ଚେଷ୍ଟା କରିବ।
ଥାଉ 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 ଥାଉ
ସେଠି ଯଦି ମହମବତୀ ଲିଭିଲା, ତାଙ୍କୁ ମନ୍ତ୍ରେଇମୁ ଆମେ 10 ମିନିଟ୍ ପାଇଁ, ମାନେ ମହମବତୀ ଲିଭିଲା ପୂର୍ବରୁ 10 ମିନିଟ୍ ଭିତରେ ତମେ ସେଠୁ ଗାୟବ ହେବାର ଅଛି।
ଥାଉ, ସେ ସେମିତି ଥାଉ।
ମାନେ ବହୁତ ମୋତେ ଟେନସନ୍ ଲାଗୁଛି ଗାଇସ୍,
ସେଟା ଛାଡ଼ିଦେ।
ଦେଖୁନୁ ବବୁଲା କେମିତି କରିଦେଲା।
ଦେଖିବା କ'ଣ ହବ।
ସେ ଚଳିବ ଚଳିବ।
ବାଗେଇ କର, ହେଲା, ବାଗେଇ କର, ଜାଣିଲ।
ଏଇଟା କଣଟି?
କେଉଁଠି
ଏଇଠି ଗୋଟେ କି ଛିଡ଼ା ହେଲା ବି, ଧଳା ଟିକେ, ପୁରା ଧଳା ସାଇକେଲ।
ଏ ରାସ୍ତାରେ ଆଜ୍ଞା ବହୁତ ମାୟା ଅଛି, ଜାଣିଲେ କି? ମାୟା ଅଛି ବୋଲିକି ଆପଣମାନଙ୍କୁ ଦେଖିବାକୁ ନେଇକି ଆସିଛି, ନହେଲେ ଆସିବା କଥା ନୁହେଁ। ଦେଖାଯାଉ କ'ଣ ହେଉଛି।
ତୋ ପଛରେ ବି ନିମ ଗଛ ବି, ପୁରା ନିମ ବଣ ଟୋଟାଲେ।
ଗାଈ, ସେଠି ଚାରିଆଡ଼େ ନିମ ଗଛ ଭର୍ତ୍ତି।
ଏଠି ନିମ, ସେଠି ନିମ।
ବସିବା, ତମେ ଶୁଣ, ସମେତେ ଠାକୁରଙ୍କୁ ଡାକିକି ବସିବ, ହେଲା, ଏମିତି ଆମର କିଛି ନ ହଉ।
ଏଇଠି ତିଆରି କରିଦଉଛି ଗୋଟେ।
ଏଠି ଯଦି ବି କିଏ ଅଛ ଆତ୍ମା, ଆମକୁ କ୍ଷମା କରିଦେବ।
ଥାଉ ଥାଉ
ଆମକୁ ଯଦି ଆପଣମାନଙ୍କୁ ଯଦି ଆମେ କିଛି ବି ଆଘାତ ପହଞ୍ଚେଇଥାଉ, ଆଉ ଆମେ ଏଠି ତାଙ୍କ ଆତ୍ମା ହିଁ ଶାନ୍ତି କରିବା ପାଇଁ ଆସିଛୁ। ପ୍ଲିଜ୍ କେହି ଆମକୁ ଆଘାତ ଦେବନି, ଆମେ ଏଠୁ ପଳେଇବୁ ଖୁବ୍ ଶୀଘ୍ର।
ଥାଉ ଥାଉ, ସେଇଠି ଥାଉ, ସେଇଠି ସିନ୍ଦୁରଟା ପଡ଼ିବ ପା।
ସେଇଠି ସିନ୍ଦୁରଟା ପକେଇବୁ, ହେଲା।
ହୁଁ, ଧ ଧ, ଇଏ କରି ତାକୁ ଦେ, ଲେମ୍ବୁଟା ବାହାର କରି ଆଗେ।
ଟର୍ଚ୍ଚଟା ମତେ ଦେ, ଆଗେ ସବୁ ଥୋଇଦିଅ ଫାଷ୍ଟ। ସେ ଦେଖ ଥୁଆ ହେଉଛି, ଆପଣମାନେ ଦେଖିଦିଅନ୍ତୁ ପୁରା ଲେମ୍ବୁ ଥୁଆ ହେଉଛି, ଗୋଟା ଲେମ୍ବୁ। ମହମବତୀ ଗୁରା ସାପ ଠାକୁରଙ୍କୁ ଡାକିକି ଲଗେଇବ ହେଲା। ମୁଁ ଆଗେ ବସ ଯାଉଛି।
ଲାଇଟରଟା।
ଆଁ?
ଲାଇଟରଟା।
ଲାଇଟରଟା ତୋ ପାଖରେ ନାହିଁ କି? ହଁ, ଅଛି ଭାଇ।
ମହମବତୀ ଗୁରା।
ଇବେ ଶୁଣିପାରିଲୁ ନା ବେ? ହୋଇ, ଆପଣମାନଙ୍କୁ ଶୁଣା ହେଉଥିବ କୋଉ ଭଳିଆ ବିକିଟାଳ ଗୋଟେ ସାଉଣ୍ଡ ଆସୁଛି।
ଲଗେଇଦେବା।
ଗାଇସ୍, ଗୋଟେ ଦୁଃଖର କଥା, ଆମର ସେଇଆଡ଼ୁ ସାଉଣ୍ଡଟା ବବୁଲୁ ଶୁଣୁଛୁ ନା? ପାଉଁଜି ସାଉଣ୍ଡ କେତେ ଜୋର ଆସୁଛି।
ଜୋର ହଉଛି ବେ।
ହେଇ ଆବାଜ ହେଲା।
ଦେଖନ୍ତୁ, ଇରେ ଭାଇ, ଦୁଃଖର କଥା ଗାଇସ୍, ଦେଖନ୍ତୁ, ଆମେ ଯେମିତି ମାଆଙ୍କ ସିନ୍ଦୁର ତାଙ୍କ ଶାନ୍ତି ପାଇଁ ପକେଇଲୁ, ମାନେ ଆତ୍ମା ନାଗି, ଦେଖନ୍ତୁ ସେଇଆଡ଼ୁ ବହୁତ ଜୋର ସାଉଣ୍ଡ ଆସୁଛି।
ସେଠୁ ହଉଥିଲା, ଏ ନିମ ଗଛ ପାଖରେ ହେଲା ବି।
ସେପଟ ଏପଟ ରାସ୍ତାରୁ, ମାନେ ଚାରିଆଡ଼ୁ ସାଉଣ୍ଡ ଆସୁଛି।
କିଏ ସେଠି? ର ର ର, ସେଠି ଗୋଟେ କି ଛିଡ଼ା ହେଲା ବାଗିଲା
ସେଇଠି କିଏ ଠିଆ
କିଏ କିଏ ତମେ?
ଶାଢ଼ୀ ପିନ୍ଧିକି। କିଏ ସେଠି? ଏବେ ବନ୍ଦ ହେଇଗଲା ଆବାଜଟା।
ଗୋଟେ ଦୁଃଖର କଥା, ଭାରି ଜୋର ଆମେ।
ହେଇ ସେପଟେ ଆଉଛି ପୁଣି ଆଉ ଭାବରେ। ହେଇ କୁକୁର ଫୁଚି ନା କି କଥାବାର୍ତ୍ତା ହଉଛନ୍ତି ସେପଟେ।
ନା ବେ, କଥାବାର୍ତ୍ତା ନୁହେଁ ବି, ସେ ମା ଝିଅ ଯୋଉ ମରି ନଥିଲେ, ସେଇ ତାଙ୍କରି ଆବାଜଟା ଶୁଭୁଛି ସେଠି, ମାନେ ପୁରା ଡାକିଲା ବାଗିଆ।
ହଉ, ଆମେ ଆସ ବସିବା। ସେ ତ ବନ୍ଦ ହେଇଗଲା ପାଉଁଜି ସାଉଣ୍ଡ ଗାଇସ୍, ସେ ଅବିକା ବନ୍ଦ ହେଇଗଲା।
ଯିବା ଦେଖିବା କଣ। ସେ ଗଛ ମୂଳରେ କଣ ଅଛି ବେ? ସେ ଗଛ ମୂଳରେ ଆବାଜଟା ଆସୁଛି।
ଖସ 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 ସାଉଣ୍ଡ ହଉଛି।
ସେ ଗଛ ମୂଳରେ କଣ ଟିକେ ଅଛି ବେ?
କାନ୍ଦିବା ସାଉଣ୍ଡ ହଉଛି କଣ କାନ୍ଦୁଛି।
ସେଇ ବା, ଆମେ ଚାଲ ବସିବା, ଆମେ ଚାଲ ବସିବା ଗାଇସ୍। ଏ ମହମବତୀ ଲିଭିଆ ଲିଭିଆ ଉପରେ ହେଲାଣି, ଜାଣିଲେ କି?
ଯା ବସିବା ବସିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବସ ବସ ବସ। ଜୟ ସାଇରାମ। ଠାକୁରଙ୍କୁ ଆଗେ ଡାକ, ଓମ୍ ନମଃ ଶିବାୟ। କେହି ଏ ମହମବତୀକୁ ଏମିତି ସବୁ ଧରିକି ବସ, ଜାଣିଲ କି? ମୁଁ ଗୋଟେ ହାତ ଧରିକି ବସି ଚୁପଚାପ। ବବୁଲୁ, ହୋଇ, କ'ଣ ହେଇଛି?
ଏତେ ଜୋରେ ଆବାଜ ହଉଛି ବି, ମତେ ପୁରା ଡର, ମାନେ ଭୟଙ୍କର ଡର ଲାଗିଲାଣି। ଆବାଜ ମତେ ବହୁତ ଲାଗୁଛି। କୋଉ ଗଛ କହନି? ସେଇ ଯୋଉ ନିମ ଗଛ ନାହିଁ
ହେଇ, କାନ୍ଦ ସାଉଣ୍ଡ ଆସିଲା ରେ, ସେ କାନ୍ଦୁଛନ୍ତି ବୋଧେ।
ବି।
ଗାଇସ୍, ଗୋଟେ ଦୁଃଖର କଥା, ଆମେ ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆଉ ଟିକେ ଆଉ ଅଛି କିଛି ସିନ୍ଦୁର
ନା, ଆଉ ସିନ୍ଦୁର ନାହିଁ, ସବୁ ପକେଇ ଦେଇଛି, ସବୁ ପକେଇ ଦେଇଛି।
ପକେଇ ଦେଇଛୁ। ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ ସିନ୍ଦୁର ଯେତେବେଳେ ପକେଇଲୁ, ମାନେ ସେ ବିକଳାଙ୍ଗ ହେଇକି କାନ୍ଦୁଛନ୍ତି, ପାଉଁଜି ଛମଛମ ହେଇକି ଆସୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଗାଇସ୍। ଦେଖନ୍ତୁ, ଏଠି ସବୁ ମନ୍ତରା ଲେମ୍ବୁ ସହିତ ଆମର ସବୁ ଥୁଆ ହେଇଛି। ସିଆଡ଼ୁ ସାଉଣ୍ଡ ଆସୁଛି, I think.
ହୁଁ, ବନ୍ଦ ହେଇଗଲା।
ବନ୍ଦ ହେଇଗଲା ରେ।
ଏପଟରୁ ଆସୁଥିଲା, ସାଙ୍ଗେ ସାଙ୍ଗେ ସେପଟରୁ ଆସିଲା।
ହଉ, ତମେ ଶୁଣ, ତମେ ଚୁପଚାପ ବସ, ବହୁତ ଜୋର ସାଉଣ୍ଡ ଆସୁଛି।
ହେଇ ସାଉଣ୍ଡଟା ବି ଦେଖ।
ତମେ ଚୁପଚାପ ବସ, ଠାକୁରଙ୍କ ଡାକ, ଓମ୍ ନମଃ ଶିବାୟ, ହୋ ପ୍ରଭୁ, ହେ ପ୍ରଭୁ ବଜରଙ୍ଗ ବାଲି, ଏମିତି ଡାକ, ଏମିତି ହାତ ଦେଇକି ବସ ରେ।
ମୋଟା ଏଇପଟରେ ଆବାଜ ହଉଛି ବୋଲି ମୋ ମହମବତୀଟା ଦେଖ କେତେ ସ୍ପିଡ ଲିଭିଲାଣି, କେତେ ଯୋଉ ଜଳୁଛି ଦେଖିନି ମୋ ମହମବତୀ।
ହଁ ବା, ହଁ ବା।
ହାତ ଲାଗିଲା।
ନା, ଚୁପଚାପ ବସ। କାହିଁକି କହିଲ? କି ସାଉଣ୍ଡ ହେଲାନି ଗୋଟେ, କି ସାଉଣ୍ଡ ହେଲାନି? ଇବେ ଇବେ, କ'ଣ ବେ ଇଏ?
ଏବେ କି ହେଲା ବି? ହେବି ସେ କାନ୍ଦ ସାଉଣ୍ଡ ହେଲା ହଉଛି।
ହଁ।
ଇଲୁ ଇଲୁ ଗାଇସ୍,
ମୋ ପଛପଟରେ କଣ ଟିବି?
ଗାଇସ୍, ତା ମହମବତୀ ଲିଭିଗଲା। ଆଉ ଥରେ ଲଗେଇବାକୁ ନନା ମନା କରିଛନ୍ତି ନା?
ହଁ ବା।
ଜମାରୁ ଉଠିକି ଯିବୁନି, ଉଠିଗଲା ମାନେ ଗଲା।
ବେ ତୁ ମୋ ପଛପଟେ କେତେ ଇଏ ହଉଛି ବି? ଏଇଟା କଣ ଟିବି? ଡର ଲାଗୁଛି।
ତୋ ପାଖରେ ଲେମ୍ବୁଟା କାଟନି, ଛୁରୀ ଅଛି ନା?
କାହିଁକି ଆମେ ଉଠିପାରିବୁନି।
ଛୁରୀଟା ହଁ ଅଛି ମୋ ପାଖରେ।
ମାନେ ତୋ କତିକି ଆସିଛି କି ବେଶୀ?
ହେଇଥାଇପାରେ।
ତାର ଲେମ୍ବୁଟା କାଟେ।
ସେଇଟା ମୋର ବା, ମୋର କିଛି ହେଇନି।
ଇରେ ଭାଇ, ତୋର କିଛି ହେଇନି। ଏଟା କାଟନି, ସେଇଠି ଥୋ, ସେଇଠି ଥୋ। ସେ ଲେମ୍ବୁ ଫୋପଡ଼ା ହବନି, ସେଇଠି ଥୁଆ ହେଇଥିବ ରାତି ସାରା।
ଏଇଟା
ହଁ, ସେଇଟା କାଟ। ଇରେ ଭାଇ, ବେ ଅଳ୍ପ ହେଇଯିବେ ତୋର।
ଭାଇ,
ବି ମୁଣ୍ଡିଟା ଫେର ପଡ଼ିଯାଇଛି ବି।
ମୋର ଅଳ୍ପ
ଗାଇସ୍, ଦେଖନ୍ତୁ, ତା ଲେମ୍ବୁ ଗୁରା ନାଲ ହେଇଯାଇଛି। ଇରେ ଭାଇ, ଇଏ କ'ଣ ବେ? କ'ଣ ବେ ଇଏ ସବୁ?
ଆବାଜ ସେପଟୁ ଗୋଟେ।
ଆବାଜ ହଉଛି ବି, ବହୁତ ଜୋର ଆବାଜ ହଉଛି ବା।
କ'ଣ କରିବା? ତା ଲେମ୍ବୁଟା ତ ଏମିତି ହେଲା, ମୋ ମହମବତୀ ଲିଭିନି, ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗାଇସ୍, ଆମେ ପୁରା ଅବିକା କହିବାକୁ ଗଲେ ଫସି ଯାଇଛୁ।
ମୁଁ ଉଠି ପଳଉଛି।
ଦେଖନ୍ତୁ, ଏ ମହମବତୀ ଲିଭିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ଏଟା ଦୁଃଖର କଥା, ତା ଲେମ୍ବୁ ଦେଖ ନାଲି ହେଇଛି। କାହିଁକି ନା ମହମବତୀ ନ ଲିଭିଲା ପର୍ଯ୍ୟନ୍ତ ଆମେ ଉଠି ପାରିବୁନୁ, ନନା ଆମକୁ ମନା କରିଛନ୍ତି। କିନ୍ତୁ ବହୁତ ଜୋର ସାଉଣ୍ଡ ଆଇଲାଣି ଯେ ଚାରିପଟରୁ ଆମକୁ ଯେମିତି ଘେରି ଯାଇଛି କିଏ। ଏମିତି ବିଲୁଆ ସାଉଣ୍ଡ ଆସୁଛି, ଆପଣମାନେ ଫାଷ୍ଟ ଦେଖନ୍ତୁ।
ଏବେ ତ ଲିଭିଲା।
ଏବେ
ଏଇଠି ଗୋଟେ। ହଁ ବା।
ହେଇ ଦେ,
ସେଟା ଧଡ଼ଧଡ଼ ହଉଛି ବେ। ଆବେ ତୁ କଣା କି ବେ? ଟେକା ନୁହେଁ, ସେଗୁଡ଼ା ସବୁ ଧଡ଼ଧଡ଼ ହଉଛି।
ନା ବେ, ଉପରୁ ଗୋଟେ କଣ ପଇଲା ବାଗିଲା
ଧଡ଼ଧଡ଼ ହଉଛି ବେ। ହେଇ ଦେ,
ହେଇ, ଏଠି ତ ଗାଇସ୍ କେହି ନାହାନ୍ତି।
ଦେଖୁନୁ।
ଏଗୁଡ଼ା ସବୁ କ'ଣ ବେ?
ସେ ମୋ ପଛପଟରେ ବି ହଉଛି ବି ଏଠି।
ହେଇ
ହେଇ,
ମୁଁ କହୁଛି ନା, ସେ ନିମ ଗଛ ପାଖରେ ଗୋଟେ କଣଟେ ଅଛି।
ହେଇ ଦେ,
ଦେଖ, ସେ ନିମ ଗଛ ପାଖରେ ହଉଛି।
ହେ ବିଲୁଆ ସାଉଣ୍ଡ ବି ଆସୁଛି, ବିଲୁଆ ସାଉଣ୍ଡ ଭାରି ଜୋର ଆସୁଛି ନା?
ଖାଇ ଧର।
ହଁ ବା।
ଆଉ ମହମବତୀଟା ବି ଲିଭିଗଲା ମୋର।
ମୋ
ଏଇ ସାଉଣ୍ଡ ହଉଛି ଦେଖ। ଉଠିବା ଉଠିବା।
ଏଗୁରା କ'ଣ ବେ? ଇବେ ଇବେ ଇବେ।
ଆବେ ଚାରି ଜଣଙ୍କର ଲିଭିଗଲା ବି।
ବି ଏଇଟା ଲିଭିଗଲା ବି।
ଆବେ ଚାରି ଜଣଙ୍କର ଲିଭିଗଲା।
ବି ସେ ଲେମ୍ବୁଟା କାଟି I
ଚାରି ଜଣ ଲିଭି।
ଏଗୁରା ସବୁ ହଲୁଛି ରେ।
ବି।
ଆବେ ଏଠୁ ଉଠିଆ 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 ଉଠିଆ।
ମୋ ଏଇ ଏଇ, କେହି ଉଠିବନି, କେହି ଉଠିବନି ଏଠୁ, କେହି ଉଠିବନି। ଲେମ୍ବୁଟା କାଟ, ଲେମ୍ବୁଟା କାଟ, ଉଠିବା ସାଙ୍ଗେ ସାଙ୍ଗେ।
ଜୟ ଶ୍ରୀରାମ।
ନ ବାହାରୁ କିଛି ନ ବାହାରୁ।
କାନ୍ଦ ସାଉଣ୍ଡଟା ବନ୍ଦ ହେଇଗଲା ରେ।
ଏ ଭାଇ, ବ୍ଲଡ ପୁରା ବୁଝ ଦେଖ ତା ଦେହରୁ।
ଇରେ ଭାଇ ରେ, ଏ ଲେମ୍ବୁ ଭିତରେ ବ୍ଲଡ ବେ।
ବି
ଛାଡ଼ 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 ଛାଡ଼, ଲେମ୍ବୁ ତ ସେ ଛୁରୀ ତ, ଛୁରୀ ତ, ଛୁରୀ ତ, ସେ ଛୁରୀ ଯିବନି ଆମ ସହିତ।
ଛି। ଏଇ ଆବାଜ ବେଙ୍ଗୋରେ ଦେଖ କେମିତି ହଉଛନ୍ତି ଦେଖ।
ସେଇ ଗଛ ମୂଳରେ ଅଛି ବା ମୁଁ କହୁଛି।
ଉଠିଆ।
ଉଠ ଉଠ, ଓମ୍ ନମ ଶିବାୟ, ଓମ୍ ପ୍ରଭୁ, ହେ ପ୍ରଭୁ ବଜରଙ୍ଗ ବାଲି, ଆମେ ଯଦି ଆପଣମାନଙ୍କର କିଛି କ୍ଷତି ପହଞ୍ଚେଇଛୁ, ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି, ଆଗେ ଚପଲଟା ପିନ୍ଧି, ଚପଲଟା ଆଗେ ପିନ୍ଧି, ମେନ୍ ଚପଲ।
ଲାଇଟଟା ଧର।
ଲାଇଟରଟା ଉଠା।
ଦେ।
ସେଠି କିଏ ଗୋଟେ ଥିଲା ରେ।
ତାପରେ ବ୍ଲଡ।
I think 10 minute time ଦେଇଥିଲେ ନା ନନା? ଏଠି ଆମ ଜୀବନ ବ୍ୟାପୀ ବିପଦ ଅଛି।
ସେଇଆ ହେଇଥିବ।
ଗାଇସ୍, ନେକ୍ସଟ ଭିଡ଼ିଓରେ ଦେଖାବ। ଜୟ ଜଗନ୍ନାଥ। ଚାଲ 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 ଏଠୁ।